ଆଜି ଆମେ ବନେଇବାକୁ ଯାଉଛେ, ତ ଯେମିତି ଜାଣିଥିବେ ଏଇଟା କଳା କଳା ଦେଖାହେଉଛି ମାଂସ, ଯେହେତୁ ଏଇଟା କଡ଼କନାଥ କୁକୁଡ଼ା ମାଂସ, କଳା କଳା ସେଟା ହିଁ ବାହାରେ। ତ ଚାଲନ୍ତୁ ଏଇ ମାଂସଟି କେମିତି ରନ୍ଧାଯିବ, ଚାଲନ୍ତୁ ତାର ରେସିପି ଦେଖିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଚାଲନ୍ତୁ ଏଇ ରେସିପିଟି ଆଜି ବନେଇବା। ତ ପ୍ରଥମତଃ କରେଇ ବସାଇଦେବେ, ଗ୍ୟାସ୍ ଅନ୍ କରିକି କରେଇ ବସାଇଦେବେ। ଅନ୍ କରିସାରିକି ସୋରିଷ ତେଲ ହେଉ, ଆପଣଙ୍କ ମନ ମୁତାବକ ଯେଉଁ ତେଲ ହେଉ ପକାଇବେ। ମୁଁ ଏଠି ସୋରିଷ ତେଲ କିଛି ପକାଇଛି। ତ ସୋରିଷ ତେଲ ପକାଇ ସାରିଲା ପରେ, ଗରମ ହେଇଗଲା ପରେ ଟିକେ କିଛି ଚିନି ପକାଇଦେବା, କାହିଁକିନା ଚିନିଟି ପକାଇଲେ ତରକାରୀଟି ଟିକେ ଲାଲ ଦେଖାଯିବ। ତ ସେଇ ଅନୁସାରେ ଆପଣମାନେ ଚିନି ଟିକେ ପକାଇଦେବେ। ତ ତାପରେ ଯେମିତି ଆମେ ମାଂସ ରାନ୍ଧେ ସେମିତି ଭାବରେ ଆମେ ରାନ୍ଧିବା। ତାପରେ କିଛି ପିଆଜ ନେବା। ଆପଣଙ୍କର ମାଂସ ପରିମାଣ ଦେଖିକି ଆପଣମାନେ ମସଲାର ପରିମାଣ ନେବେ, ତ ସେଇ ଅନୁସାରେ ଆପଣ ମସଲା ତିଆରି କରିବେ। ତ ମୁଁ ବର୍ତ୍ତମାନ ପିଆଜକୁ ଭାଜି ଦେଇ ସାରିଲିଣି। ପିଆଜ ଭାଜି ହେଇସାରିଲା ପରେ ପିଆଜକୁ ଶୀଘ୍ର ଭାଜି ହେବା ପାଇଁ ମୁଁ କିଛି ଲୁଣ ପକାଇ ଦେଇଛି, କାହିଁକିନା ଶୀଘ୍ର ମାନେ ପିଆଜରେ ଶୀଘ୍ର ସିଝିଯିବ ଏବଂ ଆପଣଙ୍କର ଗ୍ୟାସ୍ ଶୀଘ୍ର ଖର୍ଚ୍ଚ ହେବନି କି ଜଲ୍ଦି ଖର୍ଚ୍ଚ ହେବନି କି ବେଶୀ ବି ଖର୍ଚ୍ଚ ହେବନି। ତ ପିଆଜରେ ଲୁଣ ପକାଇଦେଲେ ଶୀଘ୍ର ସିଝିଯାଏ ଏବଂ ଭାଜିଯିବ ଶୀଘ୍ର। ତ ମୋର ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଲାଲ ହେଇ ଆସିଲାଣି, ପିଆଜଟି ଭଲ ଭାବରେ ହେଇଗଲାଣି। ତ ସେଇ ପିଆଜରେ କି ମୁଁ ଦୁଇ ପତ୍ର ତେଜପତ୍ର ପକାଇ ଦେଇଛୁ, 2ରୁ 3 ପତ୍ର ତେଜପତ୍ର। ତାପରେ ଅଦା ରସୁଣ ପେଷ୍ଟ କିଛି ପକାଇ ଦେଇଛି। ଆପଣଙ୍କ ମାଂସ ପରିମାଣ ଦେଖିକି ମସଲା ପକାଇବେ କହୁଛି। ତ ସେଇ ଅନୁସାରେ ମୁଁ ବର୍ତ୍ତମାନ ମସଲା ପକାଇଦେଲି। ତାପରେ ଟିକେ ଭଲ ଭାବରେ କଷିଦେବା। ଭଲ ଭାବରେ ଭାଜି ହେଲା କି କଷି ହେଲା ପରେ ଆପଣମାନେ ଗୁଣ୍ଡ ମସଲା ସବୁ ପକାଇବେ। ତ ବର୍ତ୍ତମାନ ଦେଖନ୍ତୁ ମୋର ମସଲା ଗୁଡ଼ିକ ସବୁ କଷି ହେଇଗଲାଣି। ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବି, ତାପରେ ଛାଡ଼ିଦେବି। ତ ବର୍ତ୍ତମାନ ଦେଖନ୍ତୁ ମୋର ମାଂସଟି କେମିତି ଭାବରେ ଦେଖାଯାଉଛି। ମାଂସଟି ଆପଣ ଭାବୁଥିବେ କଳା କଳା କ'ଣ ଦେଖାଯାଉଛି। ଆଜ୍ଞା ହଁ, ଏଇ ମାଂସଟି ହେଉଛି କଡ଼କନାଥ କୁକୁଡ଼ାର ମାଂସ। ତାର ମାଂସ କେବଳ ହିଁ କଳା ଆସେ, ଆଉ କିଛି ଆସେନି। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେଲି କଞ୍ଚା ମାଂସ। ତ ବର୍ତ୍ତମାନ ଦେଖନ୍ତୁ ମୋର ମସଲା ହେଇଗଲା। ମସଲା ହେଇଗଲା ପରେ ମୁଁ କ'ଣ କ'ଣ ଗୁଣ୍ଡ ମସଲା ନେଇଛି ଆପଣମାନେ ଦେଖନ୍ତୁ। ତ ଗୁଣ୍ଡ ମସଲାରେ ମୁଁ ସବୁ ରକ ନେଇଛି। ଦେଖନ୍ତୁ ଏଠି ଲୁଣ ନେଇଛି, ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି କଲର୍ ପାଇଁ, ଆଉ ପୋଡ଼ିବା ପାଇଁ ନେଇଛି କିଛି, ଆଉ ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଆଉ ଚିକେନ୍ ଗୁଣ୍ଡ, ଧନିଆ ଗୁଣ୍ଡ, ଏଠି ସବୁ ଯାକ ନେଇଛି। ନେଇସାରିଲା ପରେ ଆପଣ ସବୁ ଯାକ ମୁଁ ମସଲାର ପକାଇଦେବି। ବର୍ତ୍ତମାନ ଦେଖନ୍ତୁ ମୁଁ ମସଲା ଗୁଡ଼ିକ ରେଡ଼ି ହେଇଗଲାଣି। ତ ମୁଁ ସବୁ ମସଲା ଗୁଡ଼ିକୁ ପକାଇଦେବି ଏବେ। ତ ସେଇ ମସଲାରେ କି ଦେଖନ୍ତୁ ମୋର ଭଲ ଭାବରେ ମସଲା ପୁରା ଶୁଖି ହେଇ ଆସିଲାଣି, କଷି ହେଇ ଆସିଲାଣି। ସେଇଥିରେ କି ସବୁ ଏକାଥରକରେ ପକାଇଦେଲି। ପକାଇ ସାରିଲା ପରେ ଭଲ ଭାବରେ ତାକୁ ଟିକେ କଷିବା। ଯଦି ଆପଣମାନଙ୍କର ମାନେ ମସଲାଟା ଶୁଖିଲା ହେଇଯାଉଛି, ତାହେଲେ ଟିକେ ପାଣି ଦେଇକି ଟିକେ କଷିଦେବେ, କାହିଁକିନା ଯେହେତୁ ଗୁଣ୍ଡ ମସଲାରେ ଆମର ତେଲ ଟାଣି ନିଏ, ତ ସେଇଥିପାଇଁ ଟିକେ ପାଣି ଦେଇକି କଷିଲେ ଆଉ ହେବନି। କାହିଁକିନା ଯେହେତୁ ବେଶୀ ତେଲ ମସଲା ଖାଇ ହେବନି, ତ ବେଶୀ ତେଲ ଦେବାଟା ବି ଠିକ୍ ନୁହେଁ। ଯେହେତୁ ଏଇ ମାଂସଟି କ'ଣ ପାଇଁ ମୁଁ କହୁଛି, କାହିଁକିନା ଏଇ ମାଂସଟି ହେଉଛି ଡାଇବେଟିସ୍ ଲୋକଙ୍କ ପାଇଁ ପୁରା ବେନିଫିଟ୍। ଡାଇବେଟିସ୍ ଲୋକ ହିଁ ଖାଇଲେ ଏଇ ମାଂସର ବହୁତ ତା'ର ବେନିଫିଟ୍ ମିଳିବ। ତ ଆପଣମାନେ ଘରେ କରିକି ଖାଆନ୍ତୁ ଏବଂ ଯେଉଁମାନେ ଅଛନ୍ତି ସେମାନଙ୍କୁ ଖୁଆନ୍ତୁ। ତ ମସଲାଟି ମୋର ଦେଖନ୍ତୁ ଭଲ ଭାବରେ ପୁରା ରେଡ଼ି ହେଇଗଲାଣି, ପୁରା ଶୁଖିଲା ହେଇଗଲାଣି, ପୁରା ଲାଲ ଲାଲ ଦେଖାହେଉଛି। ତ ବର୍ତ୍ତମାନ ମୋର ମସଲା ହେଇଗଲା ପରେ ମୁଁ ବର୍ତ୍ତମାନ ସେ ମାଂସ ଗୁଡ଼ିକୁ ପକାଇଦେବି। ତ ଦେଖନ୍ତୁ ମୋର ମାଂସ ଗୁଡ଼ିକ, ଆପଣମାନେ ଭାବୁଥିବେ ଏମିତି କଳା କଳା ମାଂସ କ'ଣ, କିନ୍ତୁ କୁକୁଡ଼ା ମାଂସ ହିଁ, କଡ଼କନାଥ କୁକୁଡ଼ା ମାଂସ ହିଁ କଳା କଳା ଆସେ। ତ ଆମର ଆସିଥିଲା, ମୁଁ ସେଇଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ମାଂସ ଗୁଡ଼ିକୁ ମୁଁ ପକାଇଦେଲି, ଦେଖନ୍ତୁ ଭଲ ଭାବରେ ପକାଇଦେଲି। ତାପରେ ଭଲ ଭାବରେ ତାକୁ କଷିଦେବା। ଏ ମାଂସଟି ବହୁତ ଟାଣ ମାଂସ, ଆପଣ ଚାହିଁଲେ ପ୍ରେସର କୁକର୍ ବସାଇ ପାରିବେ ବା କରେଇର ବସାଇ ପାରିବେ, କାହିଁକିନା କରେଇର ବସିଲେ ଟିକେ ସମୟ ଲାଗିବ, କଷିତେ ଟାଇମ୍ ଲାଗିବ। ଆଉ ଆପଣମାନେ ଯଦି ଜଲ୍ଦିରେ ଅଛନ୍ତି, ଅଫିସ୍ ଟାଇମ୍ ଅଛି କି କାମକୁ ଯାଉଛନ୍ତି, ତାହେଲେ ଏମିତି ଭାବରେ ନ କରିକି ପ୍ରେସର ବସାଇଦେଲେ ଆହୁରି ଭଲ ହେବ। ତ ମୋର କରେଇର ମୁଁ କଷି ଦେଇଛି ଆଗେ। କଷି ଦେଇ ସାରିଲା ପରେ ସବୁ ତ ଲୁଣ ହଳଦୀ ପକାଇ ଦେଇ ସାରିଥିଲି, ଆଉ କିଛି ପକାଇବାର ନାହିଁ।
ତାପରେ ମାଂସ କଷି ସାରିଲା ପରେ ମୁଁ ତାକୁ ଢାଙ୍କୁଣୀ ମାରିଦେଲି। ଢାଙ୍କୁଣୀ ମାରି ସାରିଲା ପରେ ଦେଖନ୍ତୁ ମୋର କେମିତି ହେଇ ଆସିଲାଣି। ହେଇ ଆସିଲାଣି ନାହିଁ, ବାରମ୍ବାର ଟିକେ ଢାଙ୍କିତେ ପଡ଼ିବ, ବାରମ୍ବାର କଷିତେ ପଡ଼ିବ। ଯେହେତୁ ମାଂସ ଜିନିଷଟି ଆଇଁଷା ଗନ୍ଧେଇବ, ତ ବାରମ୍ବାର ଟିକେ ଖୋଲିବେ, ପକାଇବେ, ଖୋଲିବେ, ପକାଇବେ, ଏମିତି କଷୁଥିବେ। ତ ଯଦି ଆପଣମାନେ ଚାହୁଁଛନ୍ତି, ଆପଣମାନେ ଖୋଲିକି କଷି ସାରିଲା ପରେ କରେଇର ଆପଣମାନେ ପ୍ରେସର କୁକର୍ ବସାଇଦେବେ। ମୁଁ ବି ସେୟା ହିଁ କରିଛି, ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ ଟିକେ ଦେଖନ୍ତୁ, ମୋର ମାଂସ ଭଲ ଭାବରେ କଷି ହେଇ ଆସିଲାଣି। ଆଉ 5 ମିନିଟ୍ ଖଣ୍ଡେ ପରେ ଆମର ଆହୁରି ଭଲ ଭାବରେ କଷି ହେଇଯିବ, ତ ଭଲ ଲାଗିବ। ଏଇ ମାଂସଟା ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। ଆମର ମାନେ ଯେହେତୁ ଚାଷ ହେଇଛି, ଆଉ ସେଇଥିପାଇଁ କହିଥିଲି ଆଙ୍କୁ ଆଣିକି ରାନ୍ଧିବା ପାଇଁ, ତ ଆଣିଥିଲେ, ତ ଭଲ ଲାଗିଥିଲା, ଆମକୁ ବି ଭଲ ଲାଗିଥିଲା, ବହୁତ ସୁନ୍ଦର ଲାଗିଥିଲା ଏ ମାଂସଟି। ଆପଣମାନଙ୍କୁ ଆହୁରି ଗୋଟେ କଥା, ଯଦି ଡାଇବେଟିସ୍ ଲୋକ ଖାଉଛନ୍ତି ଆପଣମାନେ, ମୁଁ ଏଠି ଆଳୁ ପକାଇଛି, କାହିଁକିନା ମୋତେ ଟିକେ ଆଳୁ ଖାଇତେ ଭଲ ଲାଗେ, ମାଂସର ଆଳୁ ଟିକେ ଖାଇତେ ଭଲ ଲାଗେ, ତ ମୁଁ ସେଇଥିପାଇଁ ଆଳୁ ଦୁଇଟି ପକାଇ ଦେଇଛି। ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ତ ମାଂସର ଆଳୁ ପକାଇଲେ ଟିକେ ଭଲ ଲାଗେ। ତ ଦେଖନ୍ତୁ, ଭଲ ଭାବରେ ମୋର ଆଳୁ ବି ସିଝି ଆସିଲାଣି, ମାଂସ ବି ସିଝିନି, ଦରସିଝାରକ ହେଇଛି, କିନ୍ତୁ ବହୁତ ଟାଇମ୍ ଲାଗିବ ୟାକୁ ବାରମ୍ବାର ବାରମ୍ବାର ଘାଣ୍ଟିବା ପାଇଁ, କଷିବା ପାଇଁ। ତ ମୁଁ ଏମିତି ଭାବରେ କଷି ହେଇ ଆସିଲା ପରେ ମୁଁ ବର୍ତ୍ତମାନ ଆକୁ ଓହ୍ଲେଇ ଦେବି। ଓହ୍ଲେଇ ଦେଇ ସାରିକି ପ୍ରେସର୍ କୁକର୍ ମାରିଦେବି, କାହିଁକିନା ପ୍ରେସର୍ ବହୁତ ଟାଣ ମାଂସ, ଏ ମାଂସ କି ଛୁଆ ପିଲା ଘର ଖାଇପାରିବେ କି ନାହିଁ। ତ ମଟନ୍ ଭଳିଆ ଆପଣମାନେ ରାନ୍ଧିବେ, ଦେଇକି ପ୍ରେସର୍ କୁକର୍କୁ ଓହ୍ଲେଇ ଦେବେ। ତ ବର୍ତ୍ତମାନ ମୋର ଦେଖନ୍ତୁ, ମୁଁ ପ୍ରେସର୍ କୁକର୍କୁ ଓହ୍ଲେଇ ଦେଉଛି। ପ୍ରେସର୍ କୁକର୍ ଓହ୍ଲେଇ ସାରିଲା ପରେ ଆପଣମାନେ ଗ୍ୟାସ୍ର ବସେଇଦେବେ। ତ ମୁଁ ସବୁଯାକ ମାଂସ ସେଇଥିରେ ପକାଇଦେବି। ପକାଇ ଦେଇ ସାରିଲା ପରେ ଗ୍ୟାସ୍ର ବର୍ତ୍ତମାନ ବସେଇଦେଲି। ଦେଖନ୍ତୁ, ମୋର ମାଂସଟି କେତେ ସୁନ୍ଦର ଭାବରେ ଆପଣମାନେ ଦେଖୁଥିବେ, ମାଂସଟି ସେଥିରୁ କଷିଲା, ଏଥିରୁ କାଢ଼ିଲା ନା। ଦେଖନ୍ତୁ, ସେଥିର ମାନେ ପାର୍ସନ କରିଦେଲା ପରେ କେତେ ସୁନ୍ଦର ବି ମୋର କଲର୍ ଅଛି। ଆଉ ମୁଁ ତ ଲୁଣ ଟିକେ ମାଂସରେ ପକାଇ ନଥିଲି, ମସଲା ଅନୁଯାୟୀ ଲୁଣ ସବୁ ପକାଇଥିଲି। ତ ଆଉ ଥରେ ମୁଁ ଟିକେ ଲୁଣ ପକାଇଦେଲି। ଆପଣ ଚାହିଁଲେ ଏକାଥରେ ପକାଇବେ, ନହେଲେ ପରେ ବି ପକାଇ ପାରିବେ। ତ ପ୍ରେସର୍ କୁକର୍ ମୁଁ ଏଠି ସିଟି 3ଟାରୁ 4ଟା ସିଟି ପକାଇବି, କାହିଁକିନା ପ୍ରେସର୍ କୁକର୍ ଯେହେତୁ ମାଂସ ଅଧା କଷା ହେଇ ଆସିଲାଣି, ତ 3ଟାରୁ 4ଟା ନିହାତି ସିଟି ମାରିବା ଦରକାର, କାହିଁକିନା ନହେଲେ ପୁରା କୁକୁଡ଼ା ମାଂସ ଘାଣ୍ଟିଯିବ। ପ୍ରେସର୍ ତ ଯେକୌଣସି ଜିନିଷ ଘାଣ୍ଟିଯାଏ, ତ ନହେଲେ ଘାଣ୍ଟିଯିବ। ତ ମୋର ଏଠି 3ରୁ 4ଟା ସିଟି ହେଇଗଲାଣି, ତ ମୁଁ ଓହ୍ଲେଇ ଦେବି ଏବେ। ଦେଖନ୍ତୁ, ମୋର କେତେ ସୁନ୍ଦର ମାଂସଟି। ବ୍ରଏଲର୍ ମାଂସ ଆପଣମାନେ ରାନ୍ଧିଥିବେ କେମିତି, ଆଉ ଏମିତି କଡ଼କନାଥ କୁକୁଡ଼ା ରାନ୍ଧିଲେ କେମିତି। ଦେଖନ୍ତୁ, ଭଲ ଭାବରେ ମୋର ପ୍ରେସର୍ ସିଝିଗଲା। ଆଉ ଛୁଆମାନେ ବି ଖାଇପାରିବେ, ବୁଢ଼ା ଲୋକ ଖାଇପାରିବେ, ସମସ୍ତେ ହିଁ ଖାଇପାରିବେ। ମୁଁ ଏଇଭଳି ଭାବରେ ରଖିଛି। ଆପଣ ଚାହିଁଲେ ଟିକେ ପାଣି ଦେଇକି ଝୋଳ ଟାଇପ୍ର କରିପାରିବେ ବା କଷା ଟାଇପ୍ର ଖାଇପାରିବେ, ରୁଟିର ଖାଇପାରିବେ, ଭାତର ଖାଇପାରିବେ, ସବୁଥିରେ ବି ଏଇ ମାଂସ ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ହଁ, ଯଦି ଭଲ ଲାଗିଛି ତ ନିହାତି ଭାବରେ ସେୟାର କରିଦିଅନ୍ତୁ। ଏଇ ମାଂସଟି ଖାଇବାଟା ବହୁତ ବେନିଫିଟ୍। ଆଜିକାଲି ରୋଗ ଯେଉଁ ହେଉଛି, ତ ଏଇ ମାଂସ ଖାଇବା ତ ଆପଣମାନଙ୍କୁ ବହୁତ ଜରୁରୀ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଲାଷ୍ଟକୁ ଆପଣମାନେ ଗରମ ମସଲା ସବ୍ କରିକି ବା ଧନିଆ ପତ୍ର ଗରମ ମସଲା ପକାଇକି କାଢ଼ି ଦେଇପାରିବେ। ତ ବର୍ତ୍ତମାନ ମୋର ମସଲାଟି ନା ମାଂସଟି ପୁରା ହେଇଯାଇଛି। ତ ଦେଖନ୍ତୁ, ଭଲ ଭାବରେ କେତେ ସୁନ୍ଦର କଲର୍ ଆସିଯାଇଛି କଳା।